ଆଜି ମୁଁ କଦଳୀ ଭଣ୍ଡା ଫୁଲର ଗୋଟେ ରେସିପି କରିବି, ତରକାରୀ କରିବି। ତ କଦଳୀ ଭଣ୍ଡାକୁ ଆମେ ଏମିତି ସବୁ ଛଡ଼େଇବା, ଏମିତି ତାକୁ ସବୁ ଛଡ଼େଇବା, ତାର ସବୁ ଏମିତି ଛଡ଼େଇ ଦେବା। ତାକୁ ଛଡ଼େଇବା ପୂର୍ବରୁ ଆମେ ହାତରେ ଟିକେ ତେଲ ଦେବା, ନହେଲେ ସବୁ କଦଳୀ ଇଏ ଗୁଡ଼ାକ କଳା ହେଇଯିବ। ତ ହାତରେ ଆଗ ତେଲ ମାରିଦେଇକି ତାକୁ ସବୁ ଏମିତି ଛଡ଼େଇକି ରଖିବା। ସବୁ ଫୁଲ ଗୁଡ଼ାକୁ ସବୁ ଏମିତି ଛଡ଼େଇ ଦେବା। ଆଉ କଦଳୀ ଭଣ୍ଡାର ଫୁଲ ତରକାରୀ କଲେ ଛତୁ ଭାରି ଟେଷ୍ଟ ଲାଗେ। ତ ଏମିତି ସବୁ ଆମେ ଛଡ଼େଇ ନେବା, ଏଇଠି ଏମିତି ଛଡ଼େଇ ନେବା। ତାପରେ ସବୁ କଦଳୀ ଫୁଲରୁ ଏମିତି ତାର କେଶର ଗୁଡ଼ାକ ବାହାର କରିକି ପକାଇଦେବା ଏଇଠି। ଆଉ ଏଇଟା ଗୋଟେ ପ୍ଲାଷ୍ଟିକ୍ ଭଳିଆ ତାର ଏଇଟା ବି କାଢ଼ିକି ପକାଇଦେବା। ଏମିତି ସବୁ ଆମେ ବାଛି ନେବା କଦଳୀ ଫୁଲରୁ ସବୁ। ଏଇଠି ଏଇଟା ସିଝିବନି, ଏଇଟା ଏତେ ଟାଣ ଯେ ଏଇଟା ସିଝିବନି। ତ ଏମିତି ସବୁ କରିକି ଆମେ ସବୁ ବାଛି ନେବା ଏମିତି। ସବୁକୁ ଏମିତି ଆମେ ବାଛି ନେଲେ ସବୁ କେଶର ଗୁଡ଼ାକ ତାର ସବୁ ଅଲଗା କରିଦେଲେ। ଏଇଗୁଡ଼ାକରେ କେଶର ନାହିଁ ତ ଏଇଟା ବାଛିବାକୁ ଆଉ ପଡ଼ିବନି। ଆଉ ତାପରେ ତାକୁ ଆମେ ସବୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା ଏମିତି। ଏମିତି ଆମେ ସବୁ ଛୋଟ ଛୋଟ କରିକି କାଟି ନେବା। ଏସବୁ ମୁଁ କାଟି ନେଇଛି ଏବେ। ତାକୁ ଏଠୁ ବଏଲ୍ 2-4 କପ୍ ପାଣି ଦେଇଦେବା। ତାପରେ ତାକୁ ଆମେ ବଏଲ୍ କରିବା। କିଛି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ କିଛି ପକାଇଦେବା। ତାକୁ 5-7 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ମସଲା ପ୍ରସ୍ତୁତ କରିନଥିବା। ଗୋଟେ କଟା ଟମାଟୋ, 2ଟା କଞ୍ଚା ଲଙ୍କା, 5-7 କୋଲା ରସୁଣ, ଆଉ 2ଟା ଗୋଟେ ଡାଲଚିନି ଗୁଜୁରାତି ଯୋଡ଼େ, ଖଣ୍ଡେ ଅଦା ଆଉ କିଛି କାଜୁ, ଯୋଡ଼େ ପାନ ମଧୁରୀ। ଆକୁ ଆମେ ଗ୍ରାଇଣ୍ଡ କରିଦେବା ଏବେ। ଖଣ୍ଡେ କଟା ପିଆଜ, ତାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା ଯାଇକି। ଆମର ପେଷ୍ଟ ପ୍ରସ୍ତୁତ ହେଇଗଲା ମସଲା। 5-7 ମିନିଟ୍ ହେଇଗଲାଣି, ଆମର ଏଠି ବଏଲ୍ ହେଇଗଲାଣି। ତାପରେ ଆମେ ତାକୁ ଛାଣିଦେବା ଏମିତି। ବଏଲ୍ ହେଇଯାଇଛି। ସବୁକୁ ଏମିତି ଛାଣି ନେବା। ଗୋଟେ ପ୍ୟାନ୍ ବସେଇଦେବା। ତାପରେ 4-5 ଚାମଚ ସୋରିଷ ତେଲ ଆଡ଼୍ କରିବା। ତାପରେ ଗୋଟେ ଚାମଚ ଜିରା ପକାଇଲି। ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ବେଶୀ ଆଳୁ ପକାଉନି, କାହିଁକିନା ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ, ଏଇଟା ଦେହକୁ ବହୁତ ହେଲ୍ଦି। କିଛି ଲୁଣ ପକାଇବା। ଲୁଣ ପକାଇକି ତାକୁ ଭଲ ଭାବରେ ଆଳୁଟି ନାଲିଆ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସ୍ଲାଇଟ୍ ହଳଦୀ ଗୁଣ୍ଡ ଦେବା, ଟିକେ କଲର୍ ଆସିବ ଆଳୁଟା।
ଆଳୁଟାକୁ ପୁରା ସିଝିବା ଯାଏଁ ଫ୍ରାଏ କରିବା ଭଲକି, ପୁରା ନାଲି ନାଲି ହେବ ଯେମିତି, ଶୀଘ୍ର ତରକାରୀ ସିଝିଯିବ, ଆଉ ବେଶୀ ସମୟ ସିଝେଇବାକୁ ପଡ଼ିବନି। ତ ଆମେ ତାକୁ ଭଲକି ଫ୍ରାଏ କରିଦେବା। ଆମର ହେଇଗଲାଣି, ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି, ନାଲିଆ ହେଇଗଲାଣି। ତ ତାକୁ ସବୁ ଆମେ ଏମିତି ଆଡ଼େଇ ଦେବା। ତାପରେ ଅଲରେଡ଼ି ତେଲ ଅଛି ଆମର, ଆଉ ତେଲ ଦେବାକୁ ପଡ଼ିବନି। ତ ମୁଁ ଏଥିରେ କିଛି କଟା ପିଆଜ ପକାଇଦେବି। ପିଆଜଟାକୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜଟା ଭଲରେ ଫ୍ରାଏ ହେଲେ ମସଲାଟା ଭଲ ଦେଖାଯାଏ, ନହେଲେ କଞ୍ଚା କଞ୍ଚା ଲାଗିବ। ତେଣୁକରି ପିଆଜଟାକୁ ଭଲ ଭାବରେ ମୁଁ ଫ୍ରାଏ କରୁଛି। ଏଠି ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ। ବାଟି ରଖିଥିବା ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ପୁରା ନାଲିଆ ହେବା ଯାଏଁ ଫ୍ରାଏ କରିବା। ଆମେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଖଣ୍ଡେ ଆଡ଼୍ କରିବା। ତାପରେ ଅଳ୍ପ ମସଲା ଗୁଣ୍ଡ। ମୁଁ ଲଙ୍କା ବାଟି ନଥିଲି, ଖାଲି କଞ୍ଚା ଲଙ୍କା ବାଟିଥିଲି, ଶୁଖିଲା ଲଙ୍କା ବାଟିଥିଲି ନଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଆପଣମାନେ ଚାହିଁଲେ ଲଙ୍କା ବାଟି ପାରିବେ, ଶୁଖିଲା ଲଙ୍କା ବଟା ଦେଇପାରିବେ। ତାପରେ ଲୁଣ ଅଳ୍ପ ଦେବା, କାରଣ ଆମେ ଆଳୁରେ ଲୁଣ ଦେଇଥିଲୁ, କଦଳୀ ଫୁଲ ସିଝେଇଲା ବେଳେ ବି ଲୁଣ ଦେଇଥିଲୁ, ତେଣୁକରି ଲୁଣ କମ୍ ଦେବା ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଫ୍ରାଏ କରିଦେବା। କଲର୍ ଆସିବା ପାଇଁ ଗୋଟେ କସ୍ତୁରୀ କାଶ୍ମୀରୀ ଲଙ୍କାଟେ ଆଡ଼୍ କରିଦେବେ, ଭଲ କଲର୍ ଆସିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ପୁରା ନାଲିଆ ହେଇଗଲାଣି, ଭଲ ପୁରା ଫ୍ରାଏ ହେଇଗଲାଣି। ତ ଆମେ ଏବେ କଦଳୀ ଫୁଲ ଆଡ଼୍ କରିବା। ସିଝେଇକି ରଖିଥିବା ୟାକୁ ଆଡ଼୍ କରିଦେବା। ଭାଜି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଏମିତି ଗୋଳେଇ ନେବା ଆମେ। ତାପରେ ଆମେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ତାକୁ ଟିକେ ତାକୁ କିଛି ସମୟ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। ଆମର ଏବେ ରେଡ଼ି ହେଇଗଲା କଦଳୀ ଭଣ୍ଡା ଫୁଲ ତରକାରୀ। ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଫ୍ଲେଭର୍ ପାଇଁ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଚାହିଁଲେ ପକାଇବେ, ଆପଣମାନେ ନ ପକାଇଲେ ବି ଚଳିବ। ଏବେ ଆମର ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା। ତାପରେ ଆମେ ତାକୁ ସର୍ଭ କରିନେବା। ଆକୁ ଚାହିଁଲେ ଆପଣମାନେ ରୁଟିରେ, ପରଟାରେ, ଭାତରେ ସବୁ। ପ୍ରସ୍ତୁତ ହେଇଗଲା ଆମର